ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ବା ଯେଉଁମାନେ ଏବେ ଆମର +2ରେ ଆଡ଼ମିସନ୍ କରୁଛନ୍ତି ତାଙ୍କ ପାଇଁ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଗୋଟେ ଖୁସି ଖବର। ଆଉ ଖୁସି ଖବରଟା କ'ଣ, ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖାଯାଉଥିବ। ଆମର +2 ଆଡ଼ମିସନ୍ର ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବର୍ତ୍ତମାନ ଆସିବ। ଆଉ ମେରିଟ୍ ଲିଷ୍ଟ ଆସିଲା ପରେ ଆମେ କେଉଁ କଲେଜରେ ସିଟ୍ ପାଇଲେ ବା ଆମକୁ କେଉଁ କଲେଜରେ ସିଟ୍ ମିଳିଲା ଆମେ କେମିତି ଜାଣିବା, ଏ ଭିଡ଼ିଓରେ ଆମେ ଦେଖିବା। ତେବେ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଦୁଇଟା ଇମ୍ପୋର୍ଟାଣ୍ଟ ଖବର ଦେବି। ଖବର ତ ନାହିଁ, ଗୋଟେ ସଜେସନ୍। ଗୋଟେ ଭିଡ଼ିଓ ଆରମ୍ଭରେ ଦେବି ଆଉ ଗୋଟେ ଭିଡ଼ିଓ ଲାଷ୍ଟରେ ଦେବି। ତ ଭିଡ଼ିଓ ଆରମ୍ଭରେ ଯେଉଁ ସଜେସନ୍ ଆପଣଙ୍କୁ ଦେବି ସେଇଟା ହେଉଛି କ'ଣ ନା, ଆମର ଏବେ ତ ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିବ। ଯେଉଁମାନେ ପାଇଥିବେ ସେମାନେ ଯିବେ ଆଡ଼ମିସନ୍ କରିବା ପାଇଁ। ଯଦି ତାଙ୍କର ଇଚ୍ଛା ହେବ ଯିବେ, ଯଦି ତାଙ୍କର ଇଚ୍ଛା ହେବନି ଯିବେନି, କିଛି ଅସୁବିଧା ହେବନି। ସେମାନେ ପୂର୍ବରୁ ଯେଉଁ କଲେଜରେ ଥିଲେ ସେ କଲେଜରେ ପଢ଼ିପାରିବେ। କିନ୍ତୁ କଥା ହେଉଛି, ଆମର ବହୁତ ପିଲା ଅପେକ୍ଷା କରିକି ରହିଥିବେ ଗୋଟେ ନିର୍ଦ୍ଦିଷ୍ଟ କଲେଜରେ ମୋତେ ମିଳୁ ବୋଲି। ତ ଏବେ ଯଦି ମେରିଟ୍ ଲିଷ୍ଟରେ ତାଙ୍କର ନାଁ ଆସିଲାନି, ତାହେଲେ ସେମାନେ ମନ ଦୁଃଖ କରିବେ ନାହିଁ କିମ୍ବା କୌଣସି ଟେନସନ୍ ନେବେ ନାହିଁ। ମୁଁ ଏଇଟା ଆପଣମାନଙ୍କୁ ପ୍ରଥମରୁ ହିଁ ସଜେସନ୍ ଦେବି। ହଁ, ଏଇଟା ହେଉଛି କଥା, ଆପଣ ବ୍ୟସ୍ତ ରୁହନ୍ତୁ। ବ୍ୟସ୍ତ ତ ସମସ୍ତେ ରହିବେ, କାହିଁକି ନା କଲେଜରେ ଦରକାର ଥିଲା, ସେଇଟା ଯେତେବେଳେ ମିଳୁନି ନିହାତି ଭାବରେ ବ୍ୟସ୍ତ ଲାଗିବ। ଏଇଟା ଆପଣଙ୍କୁ ଲାଗିବ, ମୋତେ ବି ଲାଗିଥାନ୍ତା, ସମସ୍ତଙ୍କୁ ବି ଲାଗିବ। ତେଣୁ ଆପଣ ବ୍ୟସ୍ତ ରୁହନ୍ତୁ, କିନ୍ତୁ ଟେନସନ୍ ନିଅନ୍ତୁନି କି ଦୁଃଖ କରନ୍ତୁନି। ତ କାହିଁକି ଟେନସନ୍ ନେବେନି, କାହିଁକି ଦୁଃଖ କରିବେନି, ସେଇଟା ମୁଁ ଭିଡ଼ିଓର ଲାଷ୍ଟରେ କହିବି। ଚାଲନ୍ତୁ ତାହେଲେ ଏ ଭିଡ଼ିଓକୁ ଆମେ ଦେଖିବା, ଶେଷ ପର୍ଯ୍ୟନ୍ତ ବୁଝି ବୁଝି ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ତା ଛଡ଼ା ଏଇ ଚ୍ୟାନେଲକୁ ବା ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଆଉ +2ର ପାଠ ବା କଲେଜର ପାଠ ପଢ଼ିବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯିବା, ସେଠି ବସିକି ପାଠ ପଢ଼ିବା। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିବ ଏ ବର୍ଷର, କେବେ ଆସିବ। କେବେ ଆସିବ ବହୁତ ପିଲା ମୋତେ କମେଣ୍ଟ କରିଛନ୍ତି। ଆସିଯିବ ଆମର 7/8/2025, ତାମାନେ ଅଗଷ୍ଟ 7 ତାରିଖ 2025। ତାର ଅର୍ଥ ହେଲା ଆସନ୍ତାକାଲି। ଆସନ୍ତାକାଲି ଆମର ଆସିବ। କ'ଣ ଆସିବ ନା ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପଳେଇ ଆସିବ। କେତେବେଳେ ଆସିବ ନା ଦିନ 11ଟା ବେଳକୁ ଆସିବ। ଓକେ, ତ ଦିନ 11ଟା ବେଳକୁ ଯେତେବେଳେ ଆମର ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିବ, ଆମେ କେଉଁ କଲେଜରେ ପାଇଲୁ ଆମେ କେମିତି ଜାଣିବା? ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେତେବେଳେ ଆମର ଠିକ୍ 11ଟା ବାଜିବ, 11ଟା ପୂର୍ବରୁ ହେଲେ ହେବନି, ଗୋଟେ ମିନିଟ୍ କିମ୍ବା ଗୋଟେ ସେକେଣ୍ଡ ବି ବାକି ଥିବ ଯଦି ତାହେଲେ ହେବନି। 11ଟା ବାଜି ସାରିଲା ପରେ ଆପଣମାନେ ସାମ୍ସକୁ ଯିବେ, ସେଠି ଆପଣଙ୍କର ୟୁଜର୍ ID password ଦେଇକି ଲଗ୍ଇନ୍ ହେବେ। ଏଠି ସିଧା ସିଧା ଲେଖା ହେଇଛି, okay, publication of spot selection and downloading of intimation letter in the student login. ତ ଆପଣ ଯଦି ସିଟ୍ ପାଇଥିବେ, ଆପଣ ଯେତେବେଳେ ସାମ୍ସକୁ ଯାଇକି ୟୁଜର୍ ID password ଦେଇକି ଲଗ୍ଇନ୍ଟା ହେଇଯିବେ, ଲଗ୍ଇନ୍ ହେଇଗଲେ ସିଟ୍ ଯଦି ପାଇଥିବେ ଆପଣମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ସେଠି ଅପସନ୍ ଦେଖେଇବ। ଅପସନ୍ ଦେଖେଇଲା ପରେ ଆପଣ ସେଇଠି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଦେବେ। ତା ଛଡ଼ା ସେଠି ଆପଣମାନେ ଯେତେଟା କଲେଜରେ ପକେଇଛନ୍ତି ସେ ସବୁଯାକ କଲେଜର ମେରିଟ୍ ଲିଷ୍ଟ ସେଇଠି ଦେଖେଇବ। କେଉଁଠି ଦେଖେଇବ ନା ଆପଣ ଯେତେବେଳେ ସାମ୍ସରେ ଲଗ୍ଇନ୍ ହେବେ ୟୁଜର୍ ID password ଦେଇକି, ସେଇଠି ଆପଣମାନଙ୍କୁ ଦିଶିବ। ଏଇଟା ଅନ୍ୟମାନଙ୍କୁ ଦିଶିବନି। ଯେଉଁ ପିଲା ଯେଉଁ କଲେଜରେ ଆପ୍ଲାଏ କରିଛନ୍ତି ସେ ନିଜେ ତାର ୟୁଜର୍ ID password ଦେଇକି ଲଗ୍ଇନ୍ ହେଲେ ସେ ପିଲାକୁ ହିଁ ଦେଖାଯିବ। ପିଲାକୁ ତ ବା ପିଲାକୁ ତା ମା ବାପାକୁ ଯିଏ ତ ଲଗ୍ଇନ୍ ହେବେ ସେ ୟୁଜର୍ ID password ଦେଇକି ସେମାନଙ୍କୁ ଦେଖାଯିବ। ଯେତେଟା କଲେଜରେ ଆପଣ ଯଦି 2ଟା 3ଟା 5ଟା ଯେତେଟା କଲେଜରେ ଆପଣ ପକେଇଥିବେ ସେ ସବୁଯାକ କଲେଜର ମେରିଟ୍ ଲିଷ୍ଟ ସେଇଠି ଲଗ୍ଇନ୍ ହେଇକି ଆପଣ ଦେଖିପାରିବେ। ଯାହାଫଳରେ ଆପଣ ନିଜେ କେଉଁ କଲେଜରେ ପାଇଛନ୍ତି ଦେଖିପାରିବେ, ଆପଣଙ୍କର ସାଙ୍ଗମାନେ କେଉଁ କଲେଜରେ ପାଇଛନ୍ତି ସେଇଟା ବି ଆପଣ ଦେଖିପାରିବେ। ଓକେ, ତ କେମିତି ଦେଖିବେ ନା ଆମର ସାମ୍ସରେ ଲଗ୍ଇନ୍ ହେଇକି ଦେଖିବେ। ତାପରେ ଦେଖନ୍ତୁ ଆମର ଏଠି ସିଧା ସିଧା ଏଠି ଲେଖା ମଧ୍ୟ ହେଇଛି, ଯେଉଁଟା ଆମର ଏ ବର୍ଷର ନୋଟିସ୍, ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଏଠି ଆମର ଲେଖା ହେଇକି ରହିଛି, ଏଠି ଦେଖନ୍ତୁ ଲାଷ୍ଟରେ ଯେଉଁଟା ଲେଖା ହେଇଛି, the spot selection merit list will be prepared centrally and the intimation letter will be generated in the student login. Student login ରୁ intimation letter ଟା ଆପଣ ପାଇବେ। ଏବେ ମୁଁ କହିଲି ଆପଣଙ୍କୁ ଯେମିତି ଆଣିବେ ସେଇଭଳିଆ। ତାପରେ the spot selection merit list will also be available in the respective HSS e-space. ମାନେ ଆପଣ ଯେଉଁ କଲେଜରେ ପକେଇଛନ୍ତି ସେଇ କଲେଜର ଇ ସ୍ପେସ୍ରେ ମଧ୍ୟ ଆପଣଙ୍କୁ ଦେଖାଦେବ। ଇ ସ୍ପେସ୍ ମାନେ କ'ଣ ଆପଣ ଯେଉଁ କଲେଜରେ ପକାଇଛନ୍ତି ସେଇ କଲେଜର ନାଁକୁ ଆପଣ ଗୁଗୁଲରେ ସର୍ଚ୍ଚ କରିବେ। ଗୁଗୁଲରେ ସର୍ଚ୍ଚ କରିକି ସେଇ କଲେଜର ୱେବସାଇଟ୍ ବୋଲିକି ଲେଖା ହେଇଥିବ, ସେ ୱେବସାଇଟ୍କୁ ଆପଣ ଯିବେ। କେଉଁଠିକି? ଏଇଟା କାହାର ୱେବସାଇଟ୍? ଆପଣ ଯେଉଁ କଲେଜରେ ପକାଇଛନ୍ତି ତାର ୱେବସାଇଟ୍କୁ ଯିବେ। ତାର ୱେବସାଇଟ୍କୁ ଯାଇକି ତାର ନୋଟିଫିକେସନ୍ ବକ୍ସକୁ ଗଲେ ଏଇଠି ସେ ଦେଖେଇଦେବ ଆପଣଙ୍କର ମେରିଟ୍ ଲିଷ୍ଟ। ଓକେ, ଆପଣ ପାଇଛନ୍ତି କି ନାହିଁ ଦେଖିବେ, ତା ଛଡ଼ା ଆପଣଙ୍କର ସାଙ୍ଗ ପାଇଛି କି ନାହିଁ ସେଇଟା ବି ଆପଣ ଜାଣିପାରିବେ। ତ ଯଦି ଏଇଠି ଆପଣ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କଲେ ମୁଁ ଆଉ ଗୋଟେ ଭିଡ଼ିଓରେ କେମିତି କଲେଜମାନଙ୍କୁ ଯାଇକି ତାର ଇ ସ୍ପେସ୍କୁ ଆପଣ ଯାଇପାରିବେ ଯେକୌଣସି କଲେଜର, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଶିଖେଇଦେବି। ତାପରେ ଆମର ଆସିଲା, ଆପଣ ଏଇଠି ଦେଖନ୍ତୁ, ଆମର ଏଇଟା କ'ଣ ନା ସାମ୍ସର ଏଇଟା ନୋ your selection status. ଏଠିକୁ ଯାଇକି ମଧ୍ୟ ଆପଣ ଜାଣିପାରିବେ। ନୋ your selection ଷ୍ଟାଟସ୍କୁ ଗଲେ ଆପଣମାନଙ୍କୁ ବାରକୋଡ଼ ନମ୍ବର ମାଗିବ, ଦେଇଦେବେ। ରେଜିଷ୍ଟର୍ଡ ମୋବାଇଲ ନମ୍ବର ମାଗିବ, ଦେଇଦେବେ। ତାପରେ ଆପଣଙ୍କର ତଳେ ଆସିଯିବ ଗୋଟେ କ୍ୟାପଚା ଥିବ, ଯେଉଁ ଗୋଟେ କ୍ୟାପଚାଟି ଦେଇଥିବ ସେ କ୍ୟାପଚାଟାକୁ ଏଠି ଏଣ୍ଟର କରିଦେବେ ବା ଏଠି ଲେଖିଦେବେ। ତାପରେ ଏଠି ଶୋ ଅପସନ୍ ଅଛି, ଶୋ ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କର ମେରିଟ୍ ଲିଷ୍ଟଟା ବା କେଉଁ କଲେଜରେ ପାଇଛନ୍ତି, ଆପଣ ଯଦି ପାଇଥିବେ ଆପଣଙ୍କୁ ଦେଖାଇଦେବ, ଯଦି ପାଇନଥିବେ ତାହେଲେ ବି ଆପଣ ଆପ୍ଲାଏ କରିଥିବା କଲେଜର ଯେଉଁ ସ୍ପଟ୍ ମେରିଟ୍ ଲିଷ୍ଟ ସେଇଟା ଆପଣଙ୍କୁ ଦିଶିବ। ଓକେ, ଏତିକି ଆମେ ଜାଣିଗଲେ। ତାପରେ ବାକି ରହିଲା, ମୁଁ କହିଥିଲି ଯେ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ବୋଲି। ଆଉ ଗୋଟେ ମୁଁ କ'ଣ କହିବି ନା, ଯେଉଁ ପିଲାମାନେ ମାନେ ସ୍ପଟ୍ ସିଲେକ୍ସନଟା ବର୍ତ୍ତମାନ ଆମର ବର୍ତ୍ତମାନ ଆମର ଯେଉଁଟା ଏଇଟା ଚାଲିଲା ଫେଜ୍ ୱାନ୍ର ସ୍ପଟ୍ଟା ଚାଲିଲା। ଏ ଫେଜ୍ ୱାନ୍ର ଏବେ ସ୍ପଟ୍ ଯେତେବେଳେ ପଳେଇ ଆସିବ, ଫେଜ୍ ୱାନ୍ ଏଇଠି ଶେଷ ହେଲା, ଆଉ ଫେଜ୍ ୱାନ୍ର କିଛି ସିଲେକ୍ସନ୍ ରାଉଣ୍ଡ ଆସିବନି। ଓକେ, ତାପରେ ଆମର ଆସିବ କ'ଣ? ତାପରେ ଆସିବ ଆମର ଫେଜ୍ 2। ମନେ ରଖନ୍ତୁ, ଫେଜ୍ ୱାନ୍ ସ୍ପଟ୍ ସରିଲା ମାନେ ଫେଜ୍ ୱାନ୍ ଶେଷ। ତାପରେ ଆମର ଫେଜ୍ 2 ଆସିବ। ଫେଜ୍ 2ର ଗୋଟେ ଫାଷ୍ଟ ସିଲେକ୍ସନ୍ ଆସିବ, ତାପରେ ପୁଣି ଫେଜ୍ 2ର ଆଉ ଥରେ ସ୍ପଟ୍ ସିଲେକ୍ସନ୍ ଆସିବ। ଫେଜ୍ 2ର ଆମର ଗୋଟାଏ ଫାଷ୍ଟ ସିଲେକ୍ସନ୍ ଆସିବ, କିନ୍ତୁ ସେକେଣ୍ଡ ସିଲେକ୍ସନ୍ ଫେଜ୍ 2ରେ ଆଉ ନାହିଁ। ଡାଇରେକ୍ଟ ଆମର ଫାଷ୍ଟ ସିଲେକ୍ସନ୍ ପରେ ସ୍ପଟ୍ ସିଲେକ୍ସନ୍ ପଳେଇ ଆସିବ। ତାପରେ ସିଟ୍ ବଳିଲେ ଆମର ଫେଜ୍ 3 ମଧ୍ୟ ଆସିବ। ତ ମୁଁ ଏଠି କହିଲି କ'ଣ ନା ବଳିଲେ ବୋଲି କହିଲି। ଆଉ ଏ ବର୍ଷ ପାଇଁ ଯଦି ଦେଖିବା ସୁନିଶ୍ଚିତ ବଳିବ, କାହିଁକି ନା ଏତେ ଗୁଡ଼ିଏ ସିଟ୍ ବାକି ଅଛି ଆହୁରି। ମୁଁ ନିଜେ ଯାଇକି ଦେଖିଛି, ଆପଣମାନେ ମଧ୍ୟ ସାମ୍ସକୁ ଯାଇକି ଦେଖିପାରିବେ ତାର ଭେକେନ୍ସି ଲିଷ୍ଟ। ବହୁତ କଲେଜରେ ବହୁତ ସିଟ୍ ବାକି ଅଛି, ତେଣୁ ଆମର ଫେଜ୍ 3 ମଧ୍ୟ ଆସିବ। ସେଇଥିପାଇଁ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଥିଲି ଯେ ଟେନସନ୍ ହେବେନି, ଦୁଃଖ କରିବେନି, କାହିଁକିନା ଦେଖନ୍ତୁ ଏବେ ଆମର ଫେଜ୍ 1ଟା ମାତ୍ର ଶେଷ ହେବ ସ୍ପଟ୍ ଆସିଲେ, ବାକି ଫେଜ୍ 2ର ଗୋଟେ ଫାଷ୍ଟ ସିଲେକ୍ସନ୍ ଆସିବ, ତାପରେ ସ୍ପଟ୍ ସିଲେକ୍ସନ୍ ଆସିବ, ତାପରେ ଫେଜ୍ 3 ଆସିବ, ଆହୁରି 3ଟା ସିଲେକ୍ସନ୍ ଆପଣଙ୍କ ପାଖରେ ଅଛି। ତ ଏ 3ଟା ସିଲେକ୍ସନ୍ ହେଲା ବେଳକୁ ଆମର ପ୍ରାୟ ପିଲା କମିଯାଆନ୍ତି, ଆଉ ବେଶୀ ପିଲା ଆସନ୍ତିନି। ତେଣୁ ଯେକୌଣସି ପିଲା ଯଦି ଗୋଟେ ନିର୍ଦ୍ଦିଷ୍ଟ କଲେଜକୁ ଟାର୍ଗେଟ୍ କରିଥିବ, ଟାର୍ଗେଟ୍ ମାନେ ଧରନ୍ତୁ ଗୋଟେ ପିଲା ଏମିତି ସବୁ ପକେଇଥିଲା, ସେ ତାର ପାଇଛି, ଏଇଠି ପାଇଥିବ କି ଏଇଠି ପାଇଥିବ, କ'ଣ ହେଇଥିବ, କିନ୍ତୁ ତାକୁ ପ୍ରକୃତରେ ଦରକାର ଅଛି ଏଇ କଲେଜଟା, ତାକୁ ପ୍ରକୃତରେ ଯଦି ଦରକାର ଅଛି ସେ ଲାଷ୍ଟ ଫେଜ୍ 3 ପର୍ଯ୍ୟନ୍ତ ଯାଉ। ଫେଜ୍ 3 ପର୍ଯ୍ୟନ୍ତ ଗଲେ କ'ଣ ହେବ ନା ଧୀରେ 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 ଆମର କ'ଣ ହୁଅନ୍ତି ନା ପିଲା ସଂଖ୍ୟା କମିଯାଆନ୍ତି, ସବୁ ଆଡ଼ମିସନ୍ କରିଯାଆନ୍ତି, ତାପରେ ମେରିଟ୍ ଯେଉଁ କଟଅଫ୍ଟା ଆମର ଥାଏ ସେ କଟଅଫ୍ଟା ମଧ୍ୟ କମିଯାଏ। ଯାହାଫଳରେ ଯେଉଁ ପିଲା ଗୋଟେ ନିର୍ଦ୍ଦିଷ୍ଟ କଲେଜ ମାଗୁଥିବ ମୋତେ ଏଇଟା ହିଁ ଦେଲେ ମୋର ସୁବିଧା ହେବ, ସେ ପିଲାଟା ସେଇଠି ପାଇଯିବ। ଓକେ, ଏଇଟା ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ହେବ। ତେଣୁ ଯେଉଁମାନେ ଏବେ ସିଟ୍ ପାଇଲେ ସ୍ପଟ୍ରେ ସେମାନେ ଯିବେ, ତାଙ୍କର ଇଚ୍ଛା ହେଉଛି ଯଦି ଆଡ଼ମିସନ୍ କରିବାକୁ ଯିବେ, ଇଚ୍ଛା ନାହିଁ ଯଦି ଆଡ଼ମିସନ୍ କରିବାକୁ ନଗଲେ ମଧ୍ୟ କିଛି ଅସୁବିଧା ନାହିଁ, ସେମାନେ ତାଙ୍କର ପୂର୍ବ କଲେଜରେ ପଢ଼ିପାରିବେ। ବାକି ଯେଉଁମାନଙ୍କୁ ଏବେ ସିଟ୍ ମିଳିବନି ସେମାନଙ୍କର ପରବର୍ତ୍ତୀ ଆହୁରି 3ଟା ସିଲେକ୍ସନ୍ ରାଉଣ୍ଡ ଅଛି, ଚେଷ୍ଟା କରି ରଖନ୍ତୁ। ସମସ୍ତେ ଏମିତି ପ୍ରତିବର୍ଷ ହେଉଛି, ପିଲାମାନେ ଚେଷ୍ଟା କରୁଛନ୍ତି, ଲାଷ୍ଟ ମୋମେଣ୍ଟରେ ପାଉଛନ୍ତି, ଆପଣ ବି ପାଇବେ। ଓକେ, ତ ଭିଡ଼ିଓକୁ ଏଇଠି ବନ୍ଦ କରିବା, ଭିଡ଼ିଓକୁ ଆମେ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.